ସାଜିଛି ଦାଉ, ଜୀବନ ପାଲଟିଛି ଯନ୍ତ୍ରଣା। ସ୍ୱାମୀଙ୍କ ମୃତ୍ୟୁ ପରେ ଏବେ ବଞ୍ଚିବାର ରାହା ଖୋଜୁଛନ୍ତି ଅସହାୟ ବୃଦ୍ଧା ସାବିତ୍ରୀ। ଆମେ କହୁଛୁ ଯାଜପୁର ସୁକିନ୍ଦା ଅଞ୍ଚଳର ସାବିତ୍ରୀ ନାୟକଙ୍କ କଥା। 5 ବର୍ଷ ତଳେ ସ୍ୱାମୀଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଅନ୍ୟ କେହି ତାଙ୍କର ସାହାରା ନାହାନ୍ତି। ଏବେ ବିପଦ ସଂକୁଳ ଭଙ୍ଗା ଦଦରା ଘରେ ଭୋକ ଉପାସରେ ବିତୁଛି ତାଙ୍କ ଜୀବନ। ବେଳେବେଳେ ସାହି ପଡ଼ିଶାଙ୍କ ହାତ ଟେକାରେ ପୁରୁଛି ପେଟ। ରୋଗ ବ୍ୟାଧି ମଧ୍ୟ ତାଙ୍କ ପାଇଁ ଆଉ ଏକ ସମସ୍ୟା। ଏଭଳି ପରିସ୍ଥିତିରେ ସାବିତ୍ରୀଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
ତାର ଘର ଖଣ୍ଡିଏ ନାହିଁ, ଆଉ ସରକାର ଯେଉଁ ଚାହାନ୍ତା ଘର ଖଣ୍ଡିଏ ଦନ୍ତା। ଖାଇବାକୁ ପାଉନି, ଆଉ ପୁଅ ପତି ନାହାନ୍ତି। କ'ଣ ମାଗି ଯାଉଛି କି ସାହିରେ ଯାଇକି ଶୋଉଛି, ୟା ପିଣ୍ଡା ତା ପିଣ୍ଡାରେ ଶୋଉଛନ୍ତି। ଆଉ ତା ସ୍ୱାମୀଠି ମରିଗଲା, ଛେଳି ଦିଟା ଚରଉଥିଲା, ଗୋଡ଼ ଭାଙ୍ଗିଗଲା, ପଡ଼ିଛି। ଆଉ ସରକାର ଯେବେ ଘର ଖଣ୍ଡିଏ ଦିଅନ୍ତା ଆଉ ସାହାଯ୍ୟ ଟିକେ କରନ୍ତେ, ରହନ୍ତା ଶାନ୍ତିରେ ଟିକେ। ଆଉ
ଯାଜପୁର ଜିଲ୍ଲା ସୁକିନ୍ଦା ମାଧପୁରର ବାସିନ୍ଦା ହେଲେ ସାବିତ୍ରୀ ନାୟକ। ବୟସ 68 ହେବ। ରୋଗ ଓ ଭୋକର ଜ୍ୱାଳାରେ ପଡ଼ି ପଡ଼ି ଗତ 5 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ ତାଙ୍କ ସ୍ୱାମୀ ନବଘନ ନାୟକ। ପିଲାପିଲି ନଥିଲେ ମଧ୍ୟ ଦୀର୍ଘବର୍ଷ ପାରିବାରିକ ଜୀବନ ମଧ୍ୟରେ ସ୍ୱାମୀ ସ୍ତ୍ରୀ ଥିଲେ ଜଣେ ଅନ୍ୟର ସାହା ଓ ଭରସା। ଛେଳି ଚରାଇ ଓ ମୂଲ ମଜୁରୀ ଲାଗି ଦୁହେଁ ଚଳି ଯାଉଥିଲେ। ହେଲେ ଅନ୍ଧ ସ୍ୱାମୀଙ୍କ ଅକାଳ ମୃତ୍ୟୁ ପରେ ଏକା ହୋଇ ପଡ଼ିଛନ୍ତି ସାବିତ୍ରୀ। ବୟସ ବଢ଼ିବା ସାଙ୍ଗକୁ ସାବିତ୍ରୀଙ୍କ ଶାରୀରିକ ବଳ ଓ ମାନସିକ ଶକ୍ତି ମଧ୍ୟ କମିଯାଇଛି। ଏଭଳି ପରିସ୍ଥିତିରେ ଏକାକୀ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ସାବିତ୍ରୀ।
ଏଇନା ବହୁତ ହଇରାଣ ହେଉଛି। ବେଳେ ଖାଇବା 4 ବର୍ଷ ହେଲା ମଲେଣି ମୋ ସ୍ୱାମୀ। ଗଣ୍ଡେ ଖାଇବାକୁ ପାଉନାହିଁ କି ପିନ୍ଧିବାକୁ ପାଉନାହିଁ କି ନଗେଇବାକୁ ପାଉନାହିଁ। ଖାଲି ୟା ତା କତିରେ ତ ମୁଁ ଚାଲିପାରୁନାହିଁ। ଏଇ ଝିଅ ଗଣ୍ଡେ ଖାଇବାକୁ ଦିଏ, ସେ ଝିଅ ମୋ ଝିଆରୀ ଆଣି ଦିଏ। କିନ୍ତୁ ୟା ତା କତିରୁ ଗଣ୍ଡେ ଗଣ୍ଡେ ମାଗିକି ଆଣି ଦିଅନ୍ତି ମୋତେ ଖାଇ। ଏଇନା ଏଇ ବିଛଣା ନାହିଁ, ଏଇ ପଟି ଫଟି ପାରିକି ଶୋଉଛି। ବହୁତ ଅସୁବିଧାରେ ମୁଁ ରହିଛି। ସରକାରକୁ ଅନୁରୋଧ କରିନି, କାହିଁ ଆଜି ପର୍ଯ୍ୟନ୍ତ କିଛି କରିନାହାନ୍ତି। ମୁଁ ଚାହୁଁଛି ମୁଁ କେମିତି ପ୍ରତିପୋଷଣ ହେବି, କେମିତି ମୁଁ ଭଲ ହେବି, ଆଉ ହେଉଛି ମୋ ଘର ଖଣ୍ଡିକ କେମିତି ହେବ। ସରକାରକୁ ଅନୁରୋଧ କରୁଛି, ମୋତେ ଖଣ୍ଡେ ଘର ଦିଅନ୍ତୁ, ମୁଁ କେମିତି ଭଲ ହେବି, ମୋତେ ସାହାଯ୍ୟ କରନ୍ତୁ, ଏତିକି, ଆଉ କିଛି ନାହିଁ। ମୁଁ
ସେ ଆଶ୍ରୟ ନେଇଥିବା ଭଙ୍ଗା ଦଦରା ଘରେ ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖାଯାଉଛନ୍ତି। କାନ୍ଥ ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛି। କେତେବେଳେ ଯେ ଏହା ଖସି ପଡ଼ିବ ତାହା କହିହେବନି। ସେହିପରି ଜୀବନ ବଞ୍ଚାଇବାକୁ ସାହି ପଡ଼ିଶା ହାତଟେକା ଉପରେ ନିର୍ଭର କରିବାକୁ ପଡ଼େ। ନିରାଶ୍ରୟ ସାବିତ୍ରୀଙ୍କ ଅବସ୍ଥା ଦେଖି ସାହି ପଡ଼ିଶା ଲୋକ ବେଳେବେଳେ ଆଣି ଖାଇବାକୁ ଦେଇଯାଆନ୍ତି। ହେଲେ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡ଼େ ସାବିତ୍ରୀଙ୍କୁ। ଏଭଳି ପରିସ୍ଥିତିରେ ବୃଦ୍ଧା ସାବିତ୍ରୀଙ୍କ ଦୁଃଖ ଶୁଣିବାକୁ ସତେ ଯେମିତି ଦୁନିଆରେ କେହି ନାହାନ୍ତି। ଗରିବ ଗୁରୁବାଙ୍କ ପାଇଁ ସରକାର କରୁଛନ୍ତି ମାଳମାଳ ଯୋଜନା। ହେଲେ ଏସବୁ ଯୋଜନା ଯେପରି ପ୍ରହସନ ପାଲଟି ଯାଇଛି ସାବିତ୍ରୀଙ୍କ ପାଇଁ। ଏପରି ସ୍ଥଳେ ସରକାରୀ କିମ୍ବା ବେସରକାରୀ ସହାୟତାକୁ ଚାହିଁ ବସିଛନ୍ତି ସାବିତ୍ରୀ।
ସେ ଏମିତି ଅସୁବିଧା ବହୁତ ହେଉଛି। ତାର ପୁଅ ନାହିଁ, ଝିଅ ନାହିଁ, ସ୍ୱାମୀ ନାହିଁ। ସ୍ୱାମୀ ଅନ୍ଧ ଥିଲା, ମରିଯାଇଛି। ଏମିତି ଅସହାୟ ରୋଗରେ ଔଷଧପତ୍ର ପାଇଲା ନାହିଁ, ମରିଗଲେ। ଆଉ ତାପରେ ସିଏ ଖଟିକି ଖାଇକି ପେଟ ପୋଷୁଥିଲେ। ଏଇ ପଡ଼ି ଗୋଡ଼ ଭାଙ୍ଗିଗଲା, ଔଷଧପତ୍ର ପାଉନାହାନ୍ତି, ଚାଲି ବୁଲି ପାରୁନାହାନ୍ତି, ଏମିତି ଅବସ୍ଥା ହେଉଛନ୍ତି। ଏ ଛୁଆ ପିଲା କିଏ ଗୋଟେ କେଉଁଠୁ ଗଣ୍ଡେ କାହାକୁ ଦେଖିଲେ କହିବେ ପାଣି ଟିକେ ଦିଏ, ସେ ପାଣି ଟିକେ ଦେବେ। କିଏ ଯେବେ ଏ ବାଟରେ କିଏ ଯାଉଥିବ, ଦେଖିଲେ ହେଉଛି ଭାତ ଗଣ୍ଡେ ମାଗିଲେ ଭାତ ଗଣ୍ଡେ ସେ ଆଣିକି ଦେବେ, ଏଇଠି ସେ ବସିକି ଖାଇବ। ଏଇ ଘର ଅବସ୍ଥା ଏଇଭଳିଆ ଅଛି, କେହି ଟିକେ ଶୁଣୁନାହାନ୍ତି ଆଉ।
ସ୍ୱାମୀଙ୍କ ମୃତ୍ୟୁ ପରେ ଭିକ୍ଷାବୃତ୍ତି କରି ସାବିତ୍ରୀ ଚଳେଇ ଆସୁଥିଲେ। ହେଲେ କିଛିଦିନ ହେବ ନାଳରେ ପଡ଼ି ତାଙ୍କ ଗୋଡ଼ ଭାଙ୍ଗିଯିବା ଫଳରେ ଦୁର୍ବଳ ଶରୀର ଆହୁରି ଅଧିକ ଦୁର୍ବଳ ହୋଇପଡ଼ିଲା। ଭଙ୍ଗା ଗୋଡ଼ର ଉପଯୁକ୍ତ ଚିକିତ୍ସା ହୋଇନଥିବାରୁ ସେ ଏବେ ଠିକ୍ରେ ଚଲାବୁଲା କରିପାରୁନାହାନ୍ତି। ଫଳରେ ଭିକ୍ଷାବୃତ୍ତି ମଧ୍ୟ ବନ୍ଦ ହୋଇଗଲା। ତେଣୁ ଏବେ ପେଟକୁ ଦୁଇ ମୁଠା ଦାନା ଯୋଗାଡ଼ କରିବା ତାଙ୍କ ପକ୍ଷେ ଅସମ୍ଭବ ହୋଇପଡ଼ିଛି। ସେପଟେ ସରକାରୀ ସହାୟତା କହିଲେ ମାସକୁ ମାତ୍ର 5 କିଲୋ ଚାଉଳ ଓ 500 ଟଙ୍କା, ଯାହାକି ବାର୍ଦ୍ଧକ୍ୟ ଭତ୍ତା, ଯାହା ସାବିତ୍ରୀଙ୍କ ଚଳିବା ପାଇଁ ଉପଯୁକ୍ତ ହେଉନାହିଁ। 5 କିଲୋ ଚାଉଳ 8 ଦିନ ଯାଉଥିବା ବେଳେ ଭତ୍ତା ଟଙ୍କାରେ ଆଣୁଥିବା ସଉଦା 10ଟା ଦିନ ବି ଯାଉନାହିଁ। ଏଣୁ ଏଭଳି ପରିସ୍ଥିତିରେ ସାବିତ୍ରୀଙ୍କୁ ତୁରନ୍ତ ସମସ୍ତ ସରକାରୀ ସହାୟତା ଓ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଅନ୍ୟପଟେ ସାବିତ୍ରୀଙ୍କ ସମସ୍ୟା ପ୍ରତି ପ୍ରଶାସନ ଅବଗତ ଥିବା ସୁକିନ୍ଦା ବିଡିଓ କହିଛନ୍ତି।
ଏ ଖବର ତ ପ୍ରଶାସନ ନଜରରେ ଅଛି। ତେଣୁ ଆମେ ଯେହେତୁ ସିଏ ବୃଦ୍ଧା ଆଉ ବିଧବା ହେଇଯାଇଛନ୍ତି, ତେଣୁ ତାଙ୍କୁ ଭତ୍ତା ପ୍ରଦାନ କରାହେଇଛି। ଭତ୍ତା ସେ ପାଉଛନ୍ତି ସେ, ପ୍ଲସ୍ ତାଙ୍କର ଯେଉଁ ଖାଦ୍ୟ ସୁରକ୍ଷା ଯୋଜନାରେ ତାଙ୍କ ଫ୍ୟାମିଲି କାର୍ଡ଼ ହିସାବରେ ମିଳୁଛି। ଏବେ ଆମେ ତାକୁ ଅନ୍ତ୍ୟୋଦୟ କାର୍ଡ଼କୁ କନଭର୍ଟ କରିବୁ, ସୋ that କି ସେ ଆଉ ଯେଉଁ 5 କେଜି ହିସାବରେ ପାଉଥିଲେ, ସେଇଟା ବର୍ତ୍ତମାନ ଅଧିକ ହିସାବରେ ପାଇବେ। ଆଉ ବାକି ରହିଲା ତାଙ୍କର ଗୃହ ଯୋଜନା, ଯେଉଁଟା ଆବାସ ଯୋଜନା, ଯେହେତୁ ସେ ବହୁତ ମାତ୍ରାରେ ଯୋଗ୍ୟ।
ଆବାସ ଯୋଜନାରେ ଘର ଓ ଅନ୍ତ୍ୟୋଦୟରେ ସାମିଲ କରାଯାଇ ଅଧିକ ପରିମାଣର ଖାଦ୍ୟଶସ୍ୟ ଯୋଗାଇ ଦିଆଯିବା ନେଇ ଯୋଜନା କରାଯାଉଥିବା ସେ କହିଛନ୍ତି।
କିନ୍ତୁ
ଜନପ୍ରତିନିଧି ହୁଅନ୍ତୁ କି ପ୍ରଶାସନ, ସାବିତ୍ରୀଙ୍କ ପରି ଜଣେ ଅସହାୟ ବୃଦ୍ଧାଙ୍କୁ ସହାୟତା କରିବା ଆବଶ୍ୟକ ହୋଇପଡ଼ିଛି। ଯାଜପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।